ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମଇରୁ। ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବୁ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବୁ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନ।
କୋଉ କୋଉ ଦିଗରେ ଆଲୋଚନା ହେଇଥିଲା ସାର୍?
ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର RMC ଉପରେ ଆଲୋଚନା ହେଇଥିଲା, ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ RMC ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କରିବା। ତାର ସାଙ୍ଗରେ ସବୁ PPC ଲେଭେଲରେ ମଧ୍ୟ ଯେଉଁ ଆମର SOLPC ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା, ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ୍ କରମୁ।
ଗଲା ପ୍ରୋକ୍ୟୁରମେଣ୍ଟ ମିଟିଂର ଯେନ୍ଟା ବି ଡିସ୍କସ୍ ହେଇଛେ, ସେଥିର କପି ପହଲା ପଢୁନ୍, କାଣା ନିଷ୍ପତ୍ତି ହେଇଥିଲା। ଆର୍ ଆମେ ଖାଲି ମିଟିଂ କେ ଗୋଟେ ୱେରେ ନେଇଗଲେ ନା হয়। ଆମେ ଇନୁ ଆମା କଥା ଆମା ପଲାମା, କିଛି କାମ ନାଇଁ ଦିଏ। ଯେନ୍ ବି ମିଟିଂ ହେବା, ଚାଷୀକର ସ୍ୱାର୍ଥର ଲାଗି ହଉ, ଚାଷୀମାନେ ଯେମିତି ଲାଭ ପାଇବେ ସେ ବାବଦରେ ପ୍ରଶାସନ ଚେଷ୍ଟା କରୁ। ବ୍ୟାଗ ବାବଦରେ ସଦାବେଳେ ଚାଷୀମାନଙ୍କର ମନେ ଅସନ୍ତୋଷ ଅଛେ ଯେ ଗଭର୍ଣ୍ଣମେଣ୍ଟ ବ୍ୟାଗର ପଇସା ଦଉଛେ, ଆମେ କେନ୍ତା ବ୍ୟାଗର ପଇସା ନାଇଁ ପାଇବା। ସେଟା ପ୍ରକୃତରେ କାଣା? ଆମେ ଆମର ବ୍ୟାଗରେ ଧାନ ଆନୁଛୁ, ଆମକୁ ନା ବ୍ୟାଗର ପଇସା ମିଲୁଛେ ନା ବ୍ୟାଗ ରିଟର୍ନ ମିଲୁଛେ। ମୁଇଁ ରେଶମ ମାର୍କେଟରେ ବିଲଙ୍ଗ କରସି ସାର୍। ମୁଇଁ ନିଜେ ପାକେଟ ଘିନିକିରି ମାର୍କେଟକେ ଧାନ ଆନସି, ମତେ ପାକେଟର ପଇସା କେବେ ନାଇଁ ମିଲେ। ମୋର ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ପ୍ରୋକ୍ୟୁରମେଣ୍ଟ ମିଟିଂ ସବୁ ଋତୁରେ ଯେନ୍ତା ହେସି, ଇଥର ବି ସେଇଟେ, କିଛି ତ ଅଲଗା ଜିନିଷ ନାଇଁନ। ସେ ନାମକୁ ମାତ୍ର ପ୍ରୋକ୍ୟୁରମେଣ୍ଟ ମିଟିଂ ଏ। ଏଇଟା ଫେନ୍ ଏକଡ଼କ ଯେନ୍ତା ଗଲା ଡାଲୁଆକେ 26 କୁଇଣ୍ଟାଲ ଧାନ ବିକା ହଉଥିଲା, ଏଥର ବି 26 କୁଇଣ୍ଟାଲ ଧାନ। ଗଲା ଡାଲୁଆକେ ଯେନ୍ତା ଟୋକନର ଭ୍ୟାଲିଡିଟି 30 ଦିନ ଥିଲା, ଏଥର ବି 30 ଦିନ ଏ। ଆଉ ଗଲା ଥର ବି ପ୍ରଶାସନ ମିଲର ଉପରେ ଡିପେଣ୍ଡ କରୁଥିଲା, ଆଜି ଇଥର ବି ପ୍ରଶାସନ ମିଲର ଉପରେ ଡିପେଣ୍ଡ କରବା। ଆଉ ମେ 10 ତାରିଖରୁ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଅତାବିରା ବ୍ଲକ, ଭେଡ଼େନ ବ୍ଲକ, ବରଗଡ଼ ବ୍ଲକର ପ୍ରାୟ ମାର୍କେଟ ମାନେ ସିରିଏଲି ଖୋଲବା। କିନ୍ତୁ ଗୋଟେ ଇନୁ ଆଶ୍ଚର୍ଯ୍ୟ ଜିନିଷ, ଆମେ ଗଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ କହିଥିଲୁ ଯେ ଇ କ୍ଷମତାର ଯେନ୍ କେନ୍ଦ୍ରୀକରଣ କରାହଉଛେ, ଭୁବନେଶ୍ୱର ଲେଭେଲରେ ଯେନ୍ ସବୁ ଜିନିଷର ଇଟା କଣ୍ଟ୍ରୋଲ ହଉଛେ, କମ୍ ସେ କମ୍ ବରଗଡ଼ଟା ବରଗଡ଼ରେ ହଉ ବୋଲିକିରି। କାଁ ହେଲେ ବେଲେ ଇନୁ ଗୋଟେ ଚାଷୀର ଜମିନ ଯଦି କଟି ଯାଉଛେ, ସେ ଯେତେ କୁଇଣ୍ଟାଲ ଧାନ ଉତ୍ପାଦନ କରୁଛେ ସେତ୍କି କୁଇଣ୍ଟାଲ ଧାନ ବିକ୍ରି କରବାରୁ ବଞ୍ଚିତ ହଉଛି, ତାର ଟାର୍ଗେଟ କମି ଯାଉଛି। ଆଜିର ମିଟିଂରେ କିଛି ନୂଆ ନେନ, କିଛି ଟେଷ୍ଟ ନେନ, ଯେନ୍ଟା ହେସି ହେନ୍ତା ପ୍ରୋକ୍ୟୁରମେଣ୍ଟ ମିଟିଂ ଇଟା ହି। ତାମାନେ ଚାଷୀମାନଙ୍କୁ ଡାକିକିରି ଗୋଟେ ଭୁର୍ତାବାର ମାଧ୍ୟମ। ଇ ଆମର ପଶ୍ଚିମ ଓଡ଼ିଶାର ଯାହା ରାଜନେତା ଅଛନ୍, ଇଟା ପୂର୍ବ ଓଡ଼ିଶାର ପୁରା ସେ ଚାଟଲା ଲୋକ ଆନ୍। ଇମାନେ ଇ ପଶ୍ଚିମ ଓଡ଼ିଶାର ଲୋକର କେନ୍ତିକିରି ଉନ୍ନତି ହେବା, ଇମାନେ କେନ୍ତି ଭଲସେ ଧାନ ବିକି ପାରବେ, କିଛି ଚେଷ୍ଟା ନାଇଁ କରବାର୍। କାଁ ହେଲେ ବୋଲେ ଓଡ଼ିଶା ଗୋଟେ ବଡ଼ ଭୌଗୋଳିକ ଭୂଖଣ୍ଡ ଏ, ଇନୁ ବିରାଟ ଭୂଖଣ୍ଡ ଲାଗି ଇନୁ ପାଣିପାଗର ବି ଫରକ ଅଛି। ପୂର୍ବ ଓଡ଼ିଶାରେ ଯେନ୍ ଡେଟ୍ରେ ଧାନ ହେବା, ସେ ଡେଟ୍ରେ ପଶ୍ଚିମ ଓଡ଼ିଶାରେ ଧାନ ହେବା କେ? ପୂର୍ବ ଓଡ଼ିଶାରେ ଯେନ୍ କିସମ ଉତ୍ପାଦନ ହେବା, ପଶ୍ଚିମ ଓଡ଼ିଶାରେ ସେ କିସମ ଉତ୍ପାଦନ ହେବା କେ? ସାରା ଓଡ଼ିଶାରେ ଗୋଟେ ନିୟମ, ଏକଡ଼କ 26 କୁଇଣ୍ଟାଲ ବିକିନିଅ। ଆରେ ବାବୁ, ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଇନୁ ଆକାଶଗଙ୍ଗା ଧାନ ଲୋକ କିନି ଏକଡ଼କ 100 ପ୍ୟାକେଟ୍ ମଡ଼ାଲେନ। 26 କୁଇଣ୍ଟାଲ ଯେନ୍ ତୁମେ ଦେବ, ବାକି ଧାନ ଇମାନେ କମ୍ ଧାନରେ ବିକବା ଲାଗି ବାଧ୍ୟ ହେବେ କି ନି? ତୁମେ ଚାଷୀକେ ଶୋଷଣ କଲ କି ନି? ପ୍ରଶାସନ ସେଥିର ପ୍ରତି ବିଚାର କରୁ, ଅତକା କୁଇଣ୍ଟାଲ ବିକବାର ଲାଗି ଟାର୍ଗେଟ ଦିଆଯାଉ, ନହେଲେ ଆମେ ତ ଟୋକନ ସିଷ୍ଟମ ପୁରା ଭାବରେ ଉଠିଯାଉ ବୋଲି ଆମେ କହୁଛୁ। କାଁ ହେଲେ ବୋଲେ ଯେନ୍ ଚାଷୀ ଯେତିକି ଉତ୍ପାଦନ କରବା, ସରକାର ତାର ଧାନ ଘିନବାରକେ ବ୍ୟବସ୍ଥା କରୁ। ଆର୍ ଇ ଟୋକନ ସିଷ୍ଟମ, ଇ ଲିମିଟେସନ, ଇଟା ଗୋଟେ ଚାଷୀ ରୂପରେ ଗୋଟେ କୋଡା ମାଡ଼, ଇଟା ଗୋଟେ ଜୁଲୁମ ହେ।
ଚାଷୀମାନଙ୍କୁ ଗୋଟେ ଜଷ୍ଟ ବେଡ଼ା ବନାବାର ଲାଗି ମିଟିଂ କରାହଉଛି। କାଏଁ ଥିଲେ ଆଜ୍ଞା, ଆପଣ ଜାଣିଥିବେ ବରଗଡ଼ ଜିଲ୍ଲାରେ 1.5 ଲକ୍ଷ ଚାଷୀ ଅଛନ୍ ଆର୍ ପ୍ୟାକ୍ସ ଅଛେ ମାତ୍ର 58ଟା, 58ଟା। କଟକ ଜିଲ୍ଲାରେ 70,000 ଚାଷୀ ଅଛନ୍, ସେନୁ ପ୍ୟାକ୍ସ ଅଛେ 207ଟା। ତ ବରଗଡ଼ ଜିଲ୍ଲାକେ ଭାତ ହାଣ୍ଡି କାଁ ହେଲେ କହୁଛନ୍ ଆପଣ? ସେଥିର୍ଲାଗି କାଣା କରିଛନ୍ କେଁ? ବରଗଡ଼ ଜିଲ୍ଲାର ଆଡମିନିଷ୍ଟ୍ରେଟିଭ କେବେ ଜଣେଇଛେ ସରକାର କେ ଯେ ଆମର ଭାତ ହାଣ୍ଡିଆ, ଆମକୁ ବେଶୀ ପ୍ୟାକ୍ସ ଦିଆଯାଉ ବୋଲି? ନା ଆପଣଙ୍କର ଅଫିସର କେ ଜଣେଇଛେ? ଏଇଟା ଖାଲି ଜଷ୍ଟ ଗୋଟେ ଫର୍ମାଲିଟି ମେଣ୍ଟେନ୍ ଲାଗି ପେଡି ପ୍ରକଳ୍ପ ମିଟିଂ କରାହଉଛି। আর ଚାଷୀମାନଙ୍କୁ ଯେନ୍ ଲେଟର ଦଉଛନ୍, ଇଂଲିଶ ଲେଟର, ଚାଷୀ ଆଜ୍ଞା ମୂଲି ମଜୁରିଆ ଲୋକ, ଇ ଲେଟରରେ ପଢବା ଚାଷୀ। ଆମର ଭାଷା ଏଇଟା। ଆମେ ଆପଣଙ୍କର ଇନୁ ଗାଉଛନ୍ କଲେକ୍ଟର ଅଫିସରେ ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ଭାଷାକେ ଟେକବାର ଲାଗି, ଇନୁ କାହିଁ ଗଲା ସେ ଉତ୍କଳର ଜୟଗାନ?
ସମ୍ବଲପୁରୀରେ ଦଉନ୍, ନହେଲେ ଆମର କୋଶଲି ଭାଷାରେ। ଏଇଟା ବେଡ଼ା ବନାବା ଲାଗି ଦଉଛନ୍ କେଁ? ଆପଣ ସମାଧାନ କରବା ଲାଗି କେବେ ନା ଚାହିଁ ପେଡି ପ୍ରକରଣ ମିଟିଂରେ। ଯେନ୍ ଚାଷୀର ଆଜକା ଏ ଗାନ୍ଧୀ ଧାନ ଯାରଟା ପଇସା ନା ପାଇଁ ମୁଇଁ ସେ ଚାଷୀ ହେ 7 ଲକ୍ଷ ଟଙ୍କା 2019ରୁ ପଡ଼ିକରି ଅଛି।
ସବୁ ଜାଣିଛନ୍ କେ ମୁଡ ଗାଡ଼ି ଅଛନ୍, କେ ଅଜଣା ଲୋକ ଭିତରେ କେ ହେନେ। କେତେ ଦୁର୍ନୀତି, କେତେ କୋଟି ଟଙ୍କା ଚାଷୀ ମାନଙ୍କୁ ଆଖିର ପାନ ବହର କରୁଛନ୍ତି ତମର ଅଫିସର ମାନେ ସବୁ ଜାଣିଛନ୍। କେ ଅଜଣା ଲୋକ ଉଠେ ନାଇଁ ନେଇତି। କେତେ କେଜି କାଟିଛନ୍, ପ୍ୟାକ୍ସ ବାଲା ଜାଣିଛନ୍, ଆରଏମସି ବାଲା ଜାଣିଛନ୍, ସେକ୍ରେଟାରୀ ଜାଣିଛନ୍, ସବେ ଜାଣିଛନ୍। କେ ମୁହଁ ନାଇଁ ଖୁଲୁନ୍ ମାର୍କେଟ ଭିତରେ, କେ ମୁହଁ ନାଇଁ ଖୁଲୁନ୍। ଚାଷୀ ମରୁ ସେ କାନ୍ଦି କରି 6 ମାସ କୋଟି କୋଟି କରି ଆସିଲେ ନିର୍ଭରରେ ଖାଇ ଦଉଛନ୍ ପଇସା କୋଟି କୋଟି ଟଙ୍କା। କେତେ ଦୁର୍ନୀତି, ଏତେ ଦୁର୍ନୀତି ଦୁନିଆ ଥି କାହିଁ ନାଇଁ ନ, କେନ୍ସି ଦୁର୍ନୀତି ନାଇଁ ନ। ଆପକ ଯାଇ ଯିବି ଲେନ କି ଧାନର ଦୁର୍ନୀତି ଏତ୍କି ଜରୁରୀ।
ନିଷ୍ପତ୍ତି ବୋଲେ ଆମେ ମାର୍କେଟ ମେ 15 5 ତାରିଖରେ ଖୋଲାଯାଉ ବୋଲିକରି ଆମେ ଚାଷୀମାନେ ସବୁ କହୁଥିଲୁ। ଜିଲ୍ଲାପାଳ କହୁଛି ମେ ଖରିଫରେ ଗତ ବର୍ଷରେ 12 ତାରିଖରେ ଖୋଲା ଯାଇଛି। 12 ତାରିଖରେ ଖୋଲାଗଲା, ଡେରି ହେଇଗଲାନ, 5 ତାରିଖରେ ଖୋଲା ବୋଲିକରି ଆମେ ଦାବି କରିଛୁ। 2 ଦିନ ସେଆଡ଼େ ଇଆଡ଼େ ହେବା ବୋଲିକରି ଜିଲ୍ଲାପାଳ ପ୍ରସ୍ତୁତି ଦେଇଛନ୍। ସେଥିଲାଗି ଆମେ ମାନୁଛୁ। ଯଦି 9 10 ତାରିଖ ଗଲେ ଯେନ୍ ମାର୍କେଟରେ ଗୋଦାମ ମାନେ ସବୁ ଖୋଲାଯାଉ, ଯଦି ଯାର ଯାର ଧାନ ଅମଳ ହେଇଛି ସେ ଧାନ ଆଣିକରି ମାର୍କେଟରେ ଟିକେ ଛାନ୍ତଲେ ପକାଯିବା। ଯଦି ବାହାରେ ତେଲେ ଅଜୁନିଆ ବର୍ଷା ହେଉଛି, ଗଡ଼ଗଡ଼ି ବର୍ଷା ଏଇଟା ମାନେ ହେଉଛି, ନକ୍ସା ନାଇଁ ହଉ, ମାର୍କେଟ ଭିତରକେ ଦିଆଯାଉ ବୋଲିକରି ଆମେ ପ୍ରସ୍ତୁତ ଦେଇଛୁ। ହେନ୍ତା କଲେ ଆମେ ଚାଷୀମାନେ ସବୁ ବଞ୍ଚିଥିମୁ, ନହେଲେ ପୁରା ସବୁ ଗତ ବର୍ଷ ଲାଷ୍ଟରେ ସବୁ ବେକାର ହେଇଗଲା। ଆଜ ତକ ସେ ଇନ୍ସୁରାନ୍ସ ପାଇନାହିଁ, ଇନପୁଟ ସବସିଡ଼ି ବି ପାଇନାହିଁ। ସେଥିଲାଗି ମାର୍କେଟରେ ସୁରୁଖୁରୁରେ ଧାନ ବିକାଯାଉ, ବସ୍ତା ବାଗିଲ କହିଛୁ, ସବେ କହିଛନ୍, ଜିଲ୍ଲାପାଳ ସଙ୍ଗେ ଆମେ କହିଛୁ, ସୁରୁଖୁରୁରେ କର୍ମା ବୋଲିକରି କହିଛନ୍। ଏକଡ଼ ପିଛା ସେ 24 କ୍ୱିଣ୍ଟାଲ କହୁଛନ୍, ଆମେ କମ ସେ କମ 30 କ୍ୱିଣ୍ଟାଲ, 28, କମ ସେ କମ 28 କ୍ୱିଣ୍ଟାଲ କରାଯାଉ ବୋଲିକରି ଆମେ ଦାବି କରୁଛୁ। ସେ 24 କ୍ୱିଣ୍ଟାଲ ବୋଲୁଛି। ସେ ଇ 24 କ୍ୱିଣ୍ଟାଲଟା ଗତ 15 ବର୍ଷ ଠାନୁ 20 ବର୍ଷ ଠାନୁ ଇନ୍ତା ଯାଉଛି। ଧାନ ତ ଇଲ୍ଡ ବଢ଼ିଲାନ, ନୂଆ ନୂଆ ଧାନ ଆଇଛି, ଚାଷୀମାନେ ବହୁତ ଅମଳ କରି କରି 30 କ୍ୱିଣ୍ଟାଲ ତକ ଧାନ ଚାଷୀ ହେଇଛି, ବାକି 24 କ୍ୱିଣ୍ଟାଲ ହେଲେ 6 କ୍ୱିଣ୍ଟାଲ ବାହାନିଆ ବିକବାର ପଡ଼ୁଛି, ଅଣ୍ଡର ରେଟ୍ରେ ବିକବାର ପଡ଼ୁଛି। ଏଥିଲାଗି କମ ସେ କମ 28 କ୍ୱିଣ୍ଟାଲ ଦେଲେ ବି ଆମେ ଭଲ ଚାହୁଁଛୁ।
ତମେ ଟୋକନ ସାଙ୍ଗେ ସାଙ୍ଗେ ନାଇଁ ଦିଅ, ତାର ଲାଗି ମାର୍କେଟରେ ଯେନ୍ ଗୁଦାମ ମାନେ ଅଛି ସେଟା ମୁଁ ତମେ ଖୋଲି ନିଅ ଯେ ଆମେ ସେ ଧାନକେ ନେଇକରି ସେଠୁ ହେଲେ ରଖ। ଯଦି ନାଇଁ ବୋଲୁଛ ବୋଲେ ଆମେ ଧାନ ମାନେ ଆମରଟା ଡାଇରେକ୍ଟ ମିଲକେ ଦେବୁ, ତମେ ସେଥିର୍ ଲାଗି ଆର୍ ଚିନ୍ତା ନାଇଁ କର।
ମୋର୍ ନାଁ ହଉଛେ ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରାଗୁଡ଼ା। ମୁଇଁ ଗୋଟେ ଛୋଟ ଚାଷୀଟିଏ। ଆର୍ ଆଜ ଆମେ ଜିଲ୍ଲାପାଳରେ ଯେନ୍ ବସିଥିଲୁ, ଆମେ ଜିଲ୍ଲାପାଳ କହିଲୁ ଯେ ଟୋକନ ଆମର ଯାର୍ ଧାନ ହଉଛି ତାର୍ ଟୋକନ ନା ହେବାର୍, ଆର୍ ଯାର୍ ଧାନ ନା ହେବାର୍ ତାର୍ ଟୋକନ ଆଉଛି। ସେ ଟୋକନ ଯାର୍ ଧାନ ହେବା ତାର୍ ଟୋକନ ଆଗୁ ଆସୁ ବୋଲିକରି ଆମେ କହିଲୁ। ତାପରେ ଧାନ ବିକବାର୍ ଲାଗି ସେମାନେ କହିଲେ 12 ତାରିଖ ଆମେ ଖୋଲମୁ ବୋଲିକରି କହିଲେ। ତ ଆମେ କହୁଛୁ ଯେ ଏଥର କାଣା ହଉଛି, ଅଦିନିଆ ବର୍ଷା ହଉଛି, ଆଉ ବର୍ଷାର କିଛି ଠିକଣା ନା ହେବା। ଆଚ୍ଛା, ଗଲା ଥର ହେନ୍ତା ଅସୁବିଧା ହେଲା, ଧାନ ମାନେ ଭିଜିଗଲା ବହୁତ ଲୋକର, ଏ ଲେଟ୍ରେ ଖୋଲବାର୍ ଲାଗି ମାର୍କେଟ। ଆମେ କଲେକ୍ଟର ମ୍ୟାଡ଼ାମକେ ବହୁତ ବୁଝେ ବୁଝେ ଥକିଗଲୁ, ନା ବୁଝିଲେ। ଆର୍ ଲେଟ୍ରେ ମାର୍କେଟ ଖୋଲିଲେ ବେଲେ ବର୍ଷା ହେଲା, ବହୁତ ଧାନ ଭିଜିଗଲା। ସେଥିର୍ଲାଗି ଆମକୁ ଇନପୁଟ୍ ସବସିଡ଼ି ବି ନା ମିଳିଲା କି ଇନ୍ସୁରାନ୍ସ ବି ନା ମିଳିଲା। ସେଥିର୍ଲାଗି ଆମେ ତାହାକୁ କହୁଛୁ ଯେ ତମେ 1ରୁ 5 ତାରିଖ ଭିତରେ ମାର୍କେଟ ଖୋଲାଯାଉ। ଆଉ 1ରୁ 5 ତାରିଖ ଯଦି ମାର୍କେଟ ଖୋଲିବ, ଆମର ଯାର ଧାନ ହେବା ଆମେ ନେଇକରି ମାର୍କେଟରେ ପକାମୁ। ଯଦି ନା ଖୋଲୁଛ ବୋଲେ ଆଜଠାନୁ ତମେ ମାର୍କେଟର ଗୋଦାମ ମାନେ ଖୋଲିଦିଅ, ଯେ ଯାର ଧାନ ହେବା ନେଇକରି ରଖବା, ନା ହେଲା କାଣା କି ସେ ନେଇକରି ମିଲ୍ରେ ଧାନ ବିକବା। ଏଇଟା ଗୋଟେ। ଆଉ ବସ୍ତା ଲାଗି କହିଲୁ, ବସ୍ତା ସେ ମିଲର ମାନେ ଦେବେ ବୋଲିକରି କହୁଛନ୍। ମିଲର ବାଲେ ତ କେମେ ସବୁ ଫଟା ବସ୍ତା ଦଉଛନ୍, ସେଥିରେ 50ଟା ବସ୍ତା ଦେଲେ 15-20ଟା ଚଲୁଛି, ବାକି ଖତଗାଡ଼ିକେ ଫିଙ୍କି ନେଉଛୁ, ଆର୍ ସେଥିରେ ବି ପଇସା କାଟୁଛନ୍ ଆମନୁ। ସେ ଜିନିଷ ବି ଆମେ କମ୍ପ୍ଲେନ୍ କଲୁ, ସେ କଲେକ୍ଟର ଶୁଣବାର୍ ମୁଡ଼ା ହେଇନାନ ଆମର କାହାରି ଚାଷୀମାନଙ୍କର କଥା। ଆଉ ଏଇଟା ଚାଷୀମାନଙ୍କର କଥା ଏମାନେ ଜବ ତକ୍ ନା ଶୁଣବେ, ଚାଷୀମାନେ ଉନ୍ନତି ନା କରନ୍। ଆର୍ ଚାଷୀମାନେ ହେତ୍କି ଦିନ ଯା ବୁଡ଼ୁଥିବେ। ଆଉ ଏମାନେ କାଣା କି ସବୁବେଲେ ଚାଷୀର କଥା ନା ଶୁଣବାର୍ କାରଣ ଆର୍ ଲେଟ୍ କରବାର୍ କାରଣ, ଏମାନେ ଯଦି ଲେଟ୍ ନା କରବେ ପିସି କିଏ ନା ପାନ୍ ଅଫିସର ମାନେ। ସେ ପିସି ପାଇବାର୍ ଲାଗି ମାନେ ମାର୍କେଟ ଲେଟ୍ କରୁଛନ୍ ଆର୍ ଚାଷୀକେ ହନ୍ତସନ୍ତରେ ପକଉଛନ୍। କିନ୍ତୁ ଚାଷୀ ଇଧର ଯଦି ମାନେ ଇଏ ଯେନ୍ ଆମେ ଆଜ କହିଛୁ ଯଦି ନା ଶୁଣିଲେ, ଚାଷୀ ଇଥର ଇତାକୁ ଉଚିତ ଜବାବଟା ଦିଆଯିବା।
ଆଜ୍ଞା, ମେନ୍ ଅଫିସ ଏଟା ଅତାବିରା ଆରଏମସି, ଅତାବିରା ଆରଏମସି ମେନ୍ ମାର୍କେଟ। ଆପଣଙ୍କୁ ଦେଖେଇଦେମୁ ଯେ କେତେ ଅବ୍ୟବସ୍ଥା ଭିତରେ ମାର୍କେଟଟା ଚଲୁଛେ ସାର୍।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଯେନ୍ଟା ଆଜିକା ଆମର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ମିଟିଂ ଥିଲା, ତ ସେଟା ପାରମ୍ପରିକ ପଦ୍ଧତି ସେ ଜାଗାରେ ସେଇ ସମାନ କଥାକେ କୁହାଯାଉଛି। ଆଜି ଦେଖୁନ୍, 3 ବରଷ ହେଲା ଆମର 7ଟା ଚାଷୀ ଭାଇ ପଇସା ନାଇଁ ପାଇବାର୍ ତାଲ। ତାର ଉପରେ ଆମେ ଯେତେବେଳେ କଥା କହିଲୁ, ସେଇ ପୁରୁଣା କଥା କହିଲେ ଯେ ଆମେ ଫେର୍ କର୍ପୋରେସନ୍ ସାଙ୍ଗେ କଥା ହେଇଛୁ ଆର୍ ମାସେ ହେଲା। ତ ଆମର ପ୍ରସ୍ତାବ ହେଲା ଯେ ଯେନ୍ଟା ବି ହଉଛେ ପ୍ରକ୍ୟୁରମେଣ୍ଟ କଥାବାର୍ତ୍ତା, ଆମେ ଯେତେବେଳେ ଚାଷୀର କଥାବାର୍ତ୍ତା ହଉଛୁ ଜିଲ୍ଲା ସ୍ତରରେ, ଆର୍ ଜିଲ୍ଲାର ସବୁ ଅଧିକାରୀମାନେ ଏଠାନେ ଧାନ କିଣା ବିକାରୀ ଯେନ୍ମାନେ ସମ୍ପୃକ୍ତ ସେମାନେ ରହୁଛନ୍, ତ ନୀତି ନିର୍ଦ୍ଧାରଣଟା ଜିଲ୍ଲା ସ୍ତରରେ ହଉ। ଆର୍ ସେଥିର୍ଲାଗି ଆମେ ବାରମ୍ବାର କହିଛୁ ବି। ଆଉ ଯେତେବେଳେ ଆମେ ଅତାବିରାର କଥା କହିଲୁ, ଏ ମାର୍କେଟ ୟାର୍ଡ଼ଟା ଯେହେତୁ ଆମର ଅତାବିରାରେ ଆଗ ଧାନ ହେଉଛି, ଆମେ 1 ତାରିଖ ଖୋଲୁ, ତ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ସେଟାକେ ମେ 10 ତାରିଖ ବୋଲିକରି ନିଷ୍ପତ୍ତି ନେଉଛନ୍। ତ ଏଇ ପ୍ରକାର କଥାକେ ଦେଖିଲା ବେଲକେ ଯଦି ଯେତ୍କି ଦିନ ମାର୍କେଟ ୟାର୍ଡ଼ ଆମର ଲେଟ୍ ହେବା, ତାରପରେ ସେଟା ଅଣ୍ଡର ରେଟ୍ର ଶିକାର ହେବେ ଚାଷୀ, ଡାଇରେକ୍ଟ ମିଲ୍କେ ହେଡ଼୍କେ ଧାନ ପଲାବା। ତ ସେଥିଲାଗି କିଏ ଦାୟୀ ରହେବା? ସେଥିଲାଗି ପ୍ରଶାସନ ଦାୟୀ ରହେବା। ଏବଂ ଦେଖୁଛନ୍ ତ ଡାଲୁଆ ଧାନରେ ଆମର ଯେନ୍ଟା କରା ବର୍ଷା ପବନ ହଉଛେ ଆରୁ ଧାନ ଭିଜୁଛେ, ଧାନ ଭିଜିଲା ପରେ କଟନୀ ଛଟନୀର ଗୋଟେ କଥା ଆସୁଛେ। ତ ସେ ଜାଗାରେ ଆମେ ଦାବି କରୁଛୁ ଆରୁ ଜଲ୍ଦି ଆମର ଧାନକେ କେନ୍ତା 1 ତାରିଖ ମାର୍କେଟ ୟାର୍ଡ଼ ଖୋଲିକରି ଲିଫ୍ଟିଂ ଯେନ୍ଟା ଅଛି ତାହାକେ କରାଯାଉ।